ପରାଜୟ ଭୟରେ ବିଜେଡି ନାଁରେ ମିଥ୍ୟା ଅଭିଯୋଗ ଆଣୁଛି ବିଜେପି। ବିଜେଡିର ଏକ ନିର୍ବାଚନ ରାଲିରେ ଫେକ୍ ଭିଡିଓ ଚାଲିଥିବା ବିଜେପି ସିଓଙ୍କ ନିକଟରେ ଅଭିଯୋଗ କରିଥିଲା। ଏଥିରେ କୌଣସି ସତ୍ୟତା ନଥିବା ବିଜେଡି କହିଛି। ସତ୍ସାହସ ଥିଲେ ବିଜେପି ଏହାକୁ ପ୍ରମାଣିତ କରୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ। ଏନେଇ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ସିଓଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ଇଲେକ୍ସନ୍ସ ହଉ, ସେ ଜିଲ୍ଲା ପରିଷଦ ଇଲେକ୍ସନ୍ସ ହଉ, ପଞ୍ଚାୟତ ଇଲେକ୍ସନ୍ସ ହଉ, ଜେନେରାଲ ଇଲେକ୍ସନ୍ସ ହଉ, ଯେତେବେଳେ ସେମାନେ ଫିଲ୍ କରନ୍ତି ଯେ ସେମାନେ ଇଲେକ୍ସନଟା ହାରିବା ପାଇଁ ଯାଉଛନ୍ତି, ସେମାନେ ସବୁବେଳେ ଫଲ୍ସ ଆଉ ବେସଲେସ୍ ଏଲିଗେସନ୍ସ ନେଇକି ଆସିଛନ୍ତି। ସିଏ ସେଇଭଳିଆ ଏଲିଗେସନ୍ ଲାଷ୍ଟ 2 ଦିନ ହେଲା ସେମାନେ ଚଲାଉଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଫଲ୍ସ ଆଉ ଡକ୍ଟର୍ଡ ଭିଡ଼ିଓ ଆମେ ତାକୁ ଚଲାଉଛୁ, ଗୋଟେ ଇଲେକ୍ସନ ରାଲିରେ ଆମେ ଚଲାଉଛୁ। ଆମେ କହି ରଖିବାକୁ ଚାହୁଁ ଯେ ତାଙ୍କ ପାଖରେ ସେଭଳିଆ କିଛି ଏଭିଡେନ୍ସ ଅଛି କି, କିଛି ମିଡ଼ିଆରେ ଯଦି ସେଭଳିଆ ଏଭିଡେନ୍ସ ଅଛି କି? କାରଣ ବିଜୁ ଜନତା ଦଳ ସବୁବେଳେ ସତ୍ୟରେ ବିଶ୍ୱାସ କରିକି ଆସିଛି ଆଉ ଅସତ୍ୟକୁ କେବେ ବି ଆଧାର କରିକି ବିଜୁ ଜନତା ଦଳ ଇଲେକ୍ସନ ଲଢ଼ି ନାହିଁ। ସେମାନେ ଆଉ କେଉଁ ରାସ୍ତା ନ ପାଇକି ସେମାନେ ଏଇଭଳିଆ ମିଥ୍ୟା ତଥ୍ୟ ଦେଇକି ଲୋକଙ୍କୁ ବିଭ୍ରାଟ କରିବା ପାଇଁ ଚାହୁଁଛନ୍ତି। ଯଦି କିଛି ପ୍ରୁଫ୍ ଅଛି, ସେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ। ଯେଉଁ ଭଳିଆ ସେମାନେ ମିଥ୍ୟା କରୁଛନ୍ତି, ମାନ୍ୟବର ଇଲେକ୍ସନ କମିଶନ ଆମର ପିଟିସନ ଶୁଣିକି ମାନ୍ୟବର ଇଲେକ୍ସନ କମିଶନ ଆମକୁ ଆଶ୍ୱାସନ କରିଛନ୍ତି ଯେ ଏଇଭଳିଆ ମିଥ୍ୟା ଆଲିଗେସନ ଯଦି ଭାରତୀୟ ଜନତା ପାର୍ଟି କରୁଛନ୍ତି, ତାଙ୍କ ଏଗେନଷ୍ଟରେ କଡ଼ା ଆକ୍ସନ ନେବେ, ନହେଲେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଓଡ଼ିଶାରେ ହେଇପାରିବ ନାହିଁ।